ମୁଁ ନିଶ୍ଚିନ୍ତ ଭାବରେ କହିବି, ମୁଁ ପୌରାଧ୍ୟକ୍ଷଙ୍କ ସାଙ୍ଗରେ ବୁଲୁଛି, ବିଭିନ୍ନ ୱାର୍ଡ଼ ବି ବୁଲୁଛି, ବିଭିନ୍ନ ସବୁ ୱାର୍ଡ଼ରେ ମୁଁ ଦେଖୁଛି ଲୋକଙ୍କର ବିପୁଳ ସମର୍ଥନ ରହୁଛି। ଏବଂ ଲୋକଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଗୋଟିଏ ଅନୁରୋଧ କରିବାକୁ ଚାହୁଁଛନ୍ତି, ଆପଣ ପିଲାମାନଙ୍କୁ ଯଦି ମଦୁଆ କରିବାକୁ ଚାହୁଁନାହାନ୍ତି, ଆପଣଙ୍କ ଝିଅ ଗୋଟିଏ ସ୍କୁଲ ଯାଉଛି, ଜବ୍ କରୁଛି, ସେ ଯେମିତି ସୁରକ୍ଷିତ ଭାବରେ ଘରକୁ ଫେରିବ, ସେଇଟା ଯଦି ଚାହୁଁଛନ୍ତି, ଆପଣ ପଦ୍ମଫୁଲରେ ଭୋଟ ଦିଅନ୍ତୁ। ବିଜେଡ଼ି ସରକାରର ଏକଛତ୍ରବାଦୀ ଶାସନ ତାକୁ ଚଳାଇବାକୁ ଦିଅନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ପଦ୍ମଫୁଲରେ ଭୋଟ ଦେଇ, ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ନମସ୍କାର, ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ନଗରପାଳିକା ପ୍ରାର୍ଥିନୀ। ଆଉ ମୁଁ ଆଜି ଆସିଛି 7 ନମ୍ବର ୱାର୍ଡ଼କୁ କ୍ୟାମ୍ପେନିଂ ପାଇଁ। ମୁଁ ଭୋଟ ଭିକ୍ଷା କରି ମୋ ମା ଭଉଣୀମାନଙ୍କୁ, ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇକି ପଦ୍ମଫୁଲକୁ ଜିତେଇଲେ ମୁଁ କିଛି ମ୍ୟୁନିସିପାଲିଟିରେ ଆମର ଯେଉଁ କାମ ସବୁ ଅଛି ସରକାରଙ୍କର ପୂରଣ କରିପାରିବି।
ତେବେ ନିଶ୍ଚିତ ଆପଣ କେତେ ଆଶା ରଖୁଛନ୍ତି ବିଜୟ ହାସଲ କରିବା ପାଇଁ, ଲୋକମାନଙ୍କଠୁ କ'ଣ?
ମୋର ତ ବହୁତ ଆଶା ଅଛି ଢେଙ୍କାନାଳବାସୀଙ୍କ ଉପରେ, କାରଣ ଆମେ ମୂଳରୁ ଢେଙ୍କାନାଳବାସୀଙ୍କ ସାଙ୍ଗରେ ଅଛୁ, ସବୁବେଳେ ରହିଥିବୁ ଏମିତି। ଆଉ
ହଁ, ବହୁତ ଆଶା ରଖିଛି ନିଶ୍ଚୟ ଜିତିବି ବୋଲି। ଆଉ
ତେବେ ଲୋକଙ୍କଠୁ କ'ଣ ଆଶା ରଖିବେ? ଲୋକଙ୍କର ଯେଉଁ ସମସ୍ୟା ରହିଛି ତାକୁ କିଭଳି ଭାବରେ ଯଦି ଆପଣ ବିଜୟ ହାସଲ କରନ୍ତି ତେବେ କ'ଣ କେମିତି ସମାଧାନ କରିବେ ବୋଲି?
ମୁଁ ଘର ଘର ବୁଲି ସମସ୍ତଙ୍କର ଅସୁବିଧାରେ ନିଶ୍ଚିନ୍ତ ଛିଡ଼ା ହେବି। ଆଉ ପାଣି ବ୍ୟବସ୍ଥା କିମ୍ବା ଲାଇନ୍ ବ୍ୟବସ୍ଥା, ଯାହା ଯାହା ସମସ୍ତଙ୍କର ଅସୁବିଧାକୁ ମୁଁ ସାହାଯ୍ୟ କରିବି।